ଗୋଟିଏ ଧରା ପଡୁ ପଡୁ ଗାଁ ମୁହାଁ ଆଉ ଗୋଟିଏ କଲରା ପତରିଆ। ନୂଆପଡ଼ାରେ ସରୁନି ବାଘ ଆତଙ୍କ। ସଦର ରେଞ୍ଜ କୋଦପାଲି ଗାଁରେ ବାଘ ବୁଲୁଥିବା ଦେଖି ବନ ବିଭାଗକୁ ଖବର ଦେଲେ ଗ୍ରାମବାସୀ। ମରାମତି ବେଳେ ଫାଟିଲା ମୋବାଇଲ ବ୍ୟାଟେରୀ। ଢେଙ୍କାନାଳ କାମାକ୍ଷାନଗରରେ ଜଣେ ନାବାଳକ ସାମାନ୍ୟ ଆହତ। ଅଳ୍ପକେ ବର୍ତ୍ତିଲେ ମୋବାଇଲ ଦୋକାନୀ ଏବଂ ଅନ୍ୟ ଗ୍ରାହକ। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ପୁଣି ବର୍ଷିଲା ବିଜେପି। ସମୀର ମହାନ୍ତି କହିଲେ, ଲେଜର ସ୍କାନିଂ ସରକାରଙ୍କର ଯୋଜନାବଦ୍ଧ ଷଡ଼ଯନ୍ତ୍ର। ହାଇକୋର୍ଟ ଏବଂ ଗଜପତିଙ୍କର ସୁପାରିଶ କାହିଁକି କାର୍ଯ୍ୟକାରୀ କରୁନାହାନ୍ତି, ଉଠାଇଲେ ପ୍ରଶ୍ନ। ଜବାବ ରଖିଲା ବିଜେଡି। ପର୍ଯ୍ୟଟନ ଋତୁ ଆରମ୍ଭରୁ ମାତିଲେ ଅନଲାଇନ ଲୁଟେରା। ଭୂତ ହୋଟେଲ ନାଁରେ ପୁରୀରେ ପର୍ଯ୍ୟଟକଙ୍କୁ ଠକେଇ। ହୋଟେଲ ନଥାଇ ଆଡଭାନ୍ସ ବୁକିଂ ବାବଦରେ ହଜାର ହଜାର ଟଙ୍କା ଲୁଟି ନେଉଥିବାର ଅଭିଯୋଗ। ପରୀକ୍ଷା ଖାତାରେ ପ୍ରତିବାଦ। ସ୍କୁଲରେ ଶିକ୍ଷକ ଅଭାବ ଥିବା ନେଇ ଉତ୍ତର ଖାତାରେ ଲେଖି ଜଣାଇଲେ ନବମ ଶ୍ରେଣୀର ଛାତ୍ର। ଯାଜପୁର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ହାଇସ୍କୁଲର ଛାତ୍ରଙ୍କର ଉତ୍ତର ଖାତାକୁ ନେଇ ଚର୍ଚ୍ଚା। ଶିକ୍ଷକ ଅଭିଭାବକ ମୁହାଁମୁହିଁ। ନିର୍ବାଚନ ମାହୋଲ ଭିତରେ ଛତିଶଗଡ଼ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଲିଲେ ରାଜନନ୍ଦ ଗାଁର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଡଙ୍ଗରଗୋଡ଼। 108 ବର୍ଷୀୟ ଜୈନଗୁରୁ ଆଚାର୍ଯ୍ୟ ବିଦ୍ୟାସାଗର ମହାରାଜାଙ୍କର ଦର୍ଶନ ସହିତ ନେଲେ ଆଶିଷ। ଇଡେନ୍ ଗାର୍ଡେନ୍ସରେ ମହାଲଢ଼େଇ। ମୁହାଁମୁହିଁ ଦୁଇ ଟାଇଟଲ ଫେଭରିଟ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ପଡ଼ିଲା ଟିମ୍ ଇଣ୍ଡିଆର ଦୁଇଟି ୱିକେଟ୍। ରୋହିତ 40 ଏବଂ ଗିଲ୍ 23 ରନ୍ କରି ଆଉଟ୍।